ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ସମୟରେ 5 ଜଣ ବ୍ୟକ୍ତିଙ୍କ ମଝିରୁ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ଗଣ୍ଠିବାତ ସମସ୍ୟାରୁ ପୀଡ଼ିତ ହୋଇଥାନ୍ତି। ଗଣ୍ଠିବାତ ସମସ୍ୟା କେବଳ ଆଣ୍ଠୁରେ ହୋଇନଥାଏ, ଆମ ଶରୀରରେ ଯେଉଁ ଯେଉଁ ସ୍ଥାନରେ ଗଣ୍ଠି ଅଛି, ମାନେ ଦୁଇଟା ହାଡ଼ ଲାଗିକି ଅଛି ଏବଂ ତା ମଧ୍ୟରେ ଆମର ମୁଭମେଣ୍ଟ ହେଉଛି, ଯେପରି ଆମ କାନ୍ଧ, ଆମ ଅଣ୍ଟା, ଆମ ଗୋଇଠି, ଏଇସବୁ ଜିନିଷ ଆମର ଗଣ୍ଠିବାତ ସମସ୍ୟାରୁ ହୋଇଥାଏ। ଆଜିର ସମୟରେ ବହୁତ ଲୋକ ଏହି ସମସ୍ୟାରୁ ଆକ୍ରାନ୍ତ ହେଉଛନ୍ତି। ସାଧାରଣତଃ ବହୁ ବର୍ଷ ପୂର୍ବେ ବୟସ ବଢ଼ିବା ସହିତ ଆଣ୍ଠୁ ଗଣ୍ଠିର ସମସ୍ୟା କିମ୍ବା ଗଣ୍ଠିବାତର ସମସ୍ୟା ଦେଖା ଦେଇଥିଲା, କିନ୍ତୁ ଏବେ ବହୁତ କମ୍ ବୟସରୁ ବ୍ୟକ୍ତିମାନେ ଏହି ସମସ୍ୟାରୁ ପୀଡ଼ିତ ହେଉଛନ୍ତି। ଏମିତି ମଧ୍ୟ ଦେଖାଯାଇଛି, ଯେଉଁ ବ୍ୟକ୍ତିମାନେ ଗଣ୍ଠିବାତ ସମସ୍ୟାରୁ ଆକ୍ରାନ୍ତ ହୋଇଥାନ୍ତି କିମ୍ବା ଆର୍ଥରାଇଟିସ୍ ସମସ୍ୟାରୁ ପୀଡ଼ିତ ହୋଇଥାନ୍ତି, ସେମାନେ କେବଳ ଶରୀରର ବାହାର ପଟୁ ଚିକିତ୍ସା କରାଇଥାନ୍ତି, ଯେପରି ସେକ ଦେଇଥାନ୍ତି କିମ୍ବା ଡକ୍ଟରଙ୍କ ପାଖକୁ ଯାଇକି ବିଭିନ୍ନ ପ୍ରକାର ଔଷଧ ଖାଇଥାନ୍ତି। ବିଭିନ୍ନ ପ୍ରକାର ଔଷଧ ଖାଇଲା ପରେ ମଧ୍ୟ ତାଙ୍କର ଜୀବନଯାକ ତାଙ୍କର ଗଣ୍ଠି ସମସ୍ୟା କିମ୍ବା ଗଣ୍ଠିବାତ ସମସ୍ୟା ଦୂର ହୋଇନଥାଏ। ସେମାନେ ବହୁତ ପଇସା ଖର୍ଚ୍ଚ କରି ମଧ୍ୟ ତା'ର ଟ୍ରିଟମେଣ୍ଟ କରାଇଥାନ୍ତି, ତା ସହିତ ଅପରେସନ୍ ମଧ୍ୟ ଜଣ ଜଣଙ୍କର ହୋଇଥାଏ, ହେଲେ ମଧ୍ୟ ସମସ୍ତଙ୍କର ଗଣ୍ଠିବାତର ସମସ୍ୟା ଦୂରେଇ ଯାଇନଥାଏ। ଦର୍ଶକ ବନ୍ଧୁ, ଯଦି ଗଣ୍ଠିବାତ ସମସ୍ୟା ଥିବା ବ୍ୟକ୍ତିମାନେ କେବଳ ବାହାର ପଟୁ ତାଙ୍କର ଚିକିତ୍ସା କରିବେ, ତାହେଲେ ଗଣ୍ଠିବାତ ସମସ୍ୟା ଉପରେ କୌଣସି ପ୍ରକାର ପ୍ରଭାବ ବେଶୀ ପଡ଼ିନଥାଏ। ସେଥିପାଇଁ କି ସେମାନେ ବାହାର ପଟୁ ତାଙ୍କର ଚିକିତ୍ସା କରାଇବା ସହିତ ଯଦି ଭିତର ପଟୁ ତାଙ୍କର ଚିକିତ୍ସା କରାଇବେ, ତାହେଲେ 2-3 ମାସ ଯଦି ସେମାନେ ନିୟମିତ ଭାବରେ ତାଙ୍କର ଚିକିତ୍ସା କରେଇ ନେଉଛନ୍ତି, ଯେପରି ବାହାର ପଟୁ ଏବଂ ଭିତର ପଟୁ, ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ଗଣ୍ଠିବାତର ସମସ୍ୟା କିମ୍ବା ଗଣ୍ଠି ଯଦି ବିନ୍ଧା ହେଉଛି, ତାହେଲେ ସେଇଟା କମ୍ ହେବ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଏବେ ଜାଣିନେବା କି ଗଣ୍ଠିବାତ ସମସ୍ୟା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଯଦି ଆମେ ଏହିସବୁ ଘରୋଇ ଉପଚାର ତକ ନିୟମିତ ଭାବରେ କରିବା, ତାହେଲେ ଆମର ଗଣ୍ଠିବାତର ସମସ୍ୟା ଦୂରେଇ ଯାଇଥାଏ। ଗଣ୍ଠିବାତର ସମସ୍ୟା ହେବାର ମୁଖ୍ୟ କାରଣ ହେଉଛି କି ଯଦି ଆମେ ବହୁତ ମାତ୍ରାରେ ତେଲଯୁକ୍ତ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ଜଙ୍କ ଫୁଡ଼୍ କିମ୍ବା ବାହାରେ ମିଳୁଥିବା ମଇଦାଯୁକ୍ତ ଖାଦ୍ୟ, ଯେପରି ରୋଲ୍, ପିଜା, ବର୍ଗର ଏଇସବୁ, ତା ସହିତ ଯଦି ଆମେ ଅଧିକା ଚିପ୍ସ, କୁରକୁରେ ଏଇସବୁ ଜିନିଷ ଖାଉଛେ, ତାହେଲେ ସେଥିରେ ଥିବା କେମିକାଲ୍ସ ଆମ ଶରୀରରେ ବିଷାକ୍ତ ପଦାର୍ଥକୁ ବଢ଼ାଇ ଦେଇଥାଏ, ଯେଉଁପାଇଁକି ଆମର ଶରୀରରେ ଠିକ୍ ଭାବରେ ହରମୋନ୍ସ ସମ୍ପୂର୍ଣ୍ଣ ଶରୀରକୁ ସ୍ପ୍ରେଡ଼ ହୋଇପାରିନଥାଏ, ଯେଉଁପାଇଁକି ଆମର ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗ ମଧ୍ୟରୁ ଗଣ୍ଠିବାତ ପ୍ରଥମ ଆସିଥାଏ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଗଣ୍ଠିବାତ ସମସ୍ୟାକୁ କିପରି ଆମେ ଘରୋଇ ଉପଚାରରେ କଣ୍ଟ୍ରୋଲ କରିପାରିବା କିମ୍ବା ତା'ର କଷ୍ଟକୁ ଟିକେ କମ୍ କରିପାରିବା। ସେଥିପାଇଁକି ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କ ଦରକାର ହୋଇଥାଏ ମେଥି। ଆପଣ ଗୋଟେ ବଡ଼ ଚାମଚ ମେଥିକୁ ରାତି ଯାକ ଭିଜାଇକି ରଖିବେ। ତା ପରଦିନ ସକାଳେ ଯେଉଁ ମେଥି ଗୁଡ଼ା ଭଲସେ ପାଣିରେ ଭିଜିକି ଫୁଲି ଯାଇଥିବ, ତାକୁ ଆପଣ ଗ୍ରାଇଣ୍ଡର ବ୍ୟବହାରରେ ତାକୁ ଆପଣ ଭଲସେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇଦେବେ। ତାପରେ ଯେଉଁ ପାଣିରେ ଆପଣ ମେଥି ତକ ବତୁରେଇଥିବେ, ସେଇ ପାଣି ତକ ଫୋପାଡ଼ିବେ ନାହିଁ। ସେଇ ପାଣିର ସାହାଯ୍ୟରେ ଆପଣ ଯେଉଁ ମେଥି ତକ ଭଲସେ ବାଟିକି ଗୋଟେ ପେଷ୍ଟ ବନେଇଲେ, ସେହି ପେଷ୍ଟକୁ ଆପଣ ମେଥି ବତୁରି ଥିବା ପାଣିରେ ଫୁଟାଇକି ପାଣିଟାକୁ ଅଧା ପର୍ଯ୍ୟନ୍ତ କରିଦେବେ। ପାଣିଟା ଯେତେବେଳେ ଅଧା ହୋଇଯିବ, ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ କିମ୍ବା ଗୁଡ଼ ମିଶାଇକି ଯଦି ଆପଣ ଦିନଯାକ ଭିତରେ ସକାଳୁ ଖାଲି ପେଟରେ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଗଣ୍ଠିବାତର ସମସ୍ୟା ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ତ ଆପଣ ଯଦି ଏଇ ଘରୋଇ ଉପଚାରକୁ ନିଶ୍ଚିତ ଭାବରେ 2-3 ମାସ ପର୍ଯ୍ୟନ୍ତ ରେଗୁଲାର ବେସିସ୍ରେ କରିବେ, ତାହେଲେ ଆପଣଙ୍କର ଗଣ୍ଠିବାତର ସମସ୍ୟା ଦୂରେଇ ଯିବ। କିନ୍ତୁ ଯଦି ଆପଣ ମେଥି ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚୂନ ମଧ୍ୟ ବ୍ୟବହାର କରିପାରିବେ। ଚୂନ ଯେଉଁଟା ଆପଣଙ୍କୁ କୌଣସି ପ୍ରକାର ପାନ ଦୋକାନରେ ମିଳିଯାଇଥାଏ।
ଆପଣ ସେଇଠୁ ଅଳ୍ପ ଚୂନ ଆଣିବେ ଏବଂ ଚୂନକୁ ଆପଣ ସମ୍ପୂର୍ଣ୍ଣ ବ୍ୟବହାର କରିବେ ନାହିଁ। ଆପଣ ଗହମ ଦାନା ଯେପରି ଯେତିକି ସାଇଜ୍ର ହୋଇଥାଏ, ସେହି ସାଇଜ୍ର, ୟା ମାନେ ହେଉଛି 1 ଗ୍ରାମ ଚୂନକୁ ଆପଣ କ୍ଷୀର କିମ୍ବା ପାଣି ନହେଲେ କୌଣସି ପ୍ରକାର ତରକାରୀରେ ମିଶାଇକି ଯଦି ଖାଉଛନ୍ତି, ତାହେଲେ ସିଏ ଆପଣଙ୍କର ଗଣ୍ଠିବାତ ସମସ୍ୟା ନିଶ୍ଚିତ ଭାବରେ ଦୂର କରିଦେଇଥାଏ। ଯେହେତୁ ଚୂନରେ ଅଛି ପ୍ରଚୁର ମାତ୍ରାରେ କ୍ୟାଲସିୟମ୍, ଯେଉଁଟା ଆମର ହାଡ଼ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯଦି କ୍ୟାଲସିୟମ୍ ତୁରନ୍ତ ଆମ ହାଡ଼କୁ ମିଳିଯିବ, ତାହେଲେ ଆମର ଗଣ୍ଠିବାତର ସମସ୍ୟା ବହୁତ ଜଲ୍ଦି ଦୂରେଇ ମଧ୍ୟ ଯାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ରସୁଣ ବ୍ୟବହାର କରୁଛନ୍ତି ଗଣ୍ଠି ସମସ୍ୟା ପାଇଁକି କିମ୍ବା ଗଣ୍ଠିବାତ ସମସ୍ୟା ପାଇଁକି, ରସୁଣ ବହୁତ ଉପକାରୀ ହୋଇଥାଏ। ଆପଣ ଦିନଯାକ ଭିତରେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ସେତେବେଳେ ଯଦି ଆପଣ 4-5ଟି ରସୁଣର କଞ୍ଚା କୁଲାକୁ ଖାଦ୍ୟ ଖାଇବା ଆଗରୁ ଚୋବାଇ ଚୋବାଇ ଖାଇବେ, ତାହେଲେ ସେଥିରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆପଣଙ୍କର ଗୋଡ଼ ଏବଂ ହାତକୁ ମିଳିଯାଇଥାଏ, ଯେଉଁ ପାଇଁକି ଆପଣଙ୍କର ଗଣ୍ଠିବାତର ସମସ୍ୟା ଦୂରେଇ ଯାଇଥାଏ ଏବଂ 2-3 ମାସ ପରେ ଦେଖିବେ ଆପଣ କିପରି ତା'ର ପ୍ରଭାବ ଅନୁଭବ କରିବେ। ଚତୁର୍ଥ ଜିନିଷ ଓ ଶେଷ ଜିନିଷ ହେଉଛି, ଆପଣ ଯଦି ଆୟୁର୍ବେଦ ଅନୁଯାୟୀ ଆପଣଙ୍କର ଗଣ୍ଠିବାତ ଚିକିତ୍ସା କରାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗଙ୍ଗଶିଉଳି ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଗଙ୍ଗଶିଉଳି ପତ୍ର ଆପଣଙ୍କର ଗଣ୍ଠିବାତ ସମସ୍ୟାକୁ ଦୂର କରିବା ପାଇଁକି ଅତ୍ୟନ୍ତ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ ଏବଂ ଉପକାରୀ ମଧ୍ୟ ହୋଇଥାଏ। ଆପଣ ଗଙ୍ଗଶିଉଳି ପତ୍ର କୌଣସି ପ୍ରକାର ନର୍ସରୀ କିମ୍ବା ବଡ଼ ବଗିଚାରୁ ପାଇଯିବେ, ନହେଲେ ଆପଣ ଛୋଟ ଗଛ ଆଣିକି ଘରେ ଲଗାଇ ପାରିବେ। ଗଙ୍ଗଶିଉଳି ଗଛର ପତ୍ର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଆଣ୍ଠୁଗଣ୍ଠିର ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ଆପଣ ଗଙ୍ଗଶିଉଳି ପତ୍ରକୁ ଦୁଇ ପ୍ରକାର ବ୍ୟବହାର କରିପାରିବେ। ଗୋଟେ ହେଉଛି, ଆପଣ 5-6ଟି ଗଙ୍ଗଶିଉଳି ପତ୍ରକୁ ଗୋଟେ ଛୋଟ ଇଞ୍ଚ ଅଦା ସହିତ ଭଲସେ ଗ୍ରାଇଣ୍ଡ କରିଦେବେ। ତାର ଯେଉଁ ପେଷ୍ଟ ହେଇଯିବ, ସେହି ପେଷ୍ଟକୁ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମିଶାଇକି ସେଥିରେ ଯଦି ଅଧା ଛୋଟ ଚାମଚଠୁ ମହୁ କିମ୍ବା ଗୁଡ଼ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଆଣ୍ଠୁ ଗଣ୍ଠିର ସମସ୍ୟା କିମ୍ବା ଆପଣଙ୍କର ଗଣ୍ଠି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଆପଣ ଯଦି ଏହି ପ୍ରକାର ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗଙ୍ଗଶିଉଳି ପତ୍ର ସହିତ ଆପଣ ଯଦି ଗୋଟେ କପ୍ ପାଣି ଭଲସେ ଫୁଟାଇ ଦେବେ ଏବଂ ପାଣିଟାକୁ ଅଧା ହେବାକୁ ଦେବେ, ସେଥିରେ ଯଦି ଆପଣ ସେହି ଗଙ୍ଗଶିଉଳି ପତ୍ରକୁ ଗୋଟେ ଚଟଣି ବନେଇଦେବେ। ଏହି ଚଟଣିରୁ ଗୋଟେ ଛୋଟ ଚାମଚ ଆପଣ ଗୋଟେ କପ୍ ପାଣିରେ ମିଶାଇକି ତାକୁ ଭଲସେ ଫୁଟାଇ ଦେବେ। ତାପରେ ଫୁଟୁଥିବା ପାଣିକୁ ଆପଣ ନିଶ୍ଚିତ ଭାବରେ ଖାଦ୍ୟ ଖାଇବାର ସାଙ୍ଗେ ସାଙ୍ଗେ ପିଇଦେବେ, ହେଲେ ଆପଣଙ୍କର ଗଣ୍ଠିବାତ ସମସ୍ୟା ଦୂରେଇ ଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ କି ଗଣ୍ଠିବାତ ସମସ୍ୟା ଥିଲେ ଆପଣଙ୍କର କ'ଣ ସବୁ ଘରୋଇ ଉପଚାର ଅଛି, ଯାହାକୁ ଆପଣ ଯଦି ନିଶ୍ଚିତ ଭାବରେ ନିୟମିତ ଭାବରେ କରିବେ, ତାହେଲେ ଆପଣଙ୍କର ଆଣ୍ଠୁଗଣ୍ଠିର ସମସ୍ୟା ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।